ତାଙ୍କ ଗହଣାଟା ବି ମୁଁ ପକେଇଲି, ମୋ ଗହଣାଟାକୁ ବି ମୁଁ ପକେଇକି ମୁଁ ଦେଇକି ଗୁଣ୍ଡରେ ବନ୍ଦ କରିକି ରଖିଲି। 5 ମିନିଟ୍ ପରେ ଯେତେ ତାଙ୍କର ଏତିକି କହିକି ପଳେଇ ଗଲେ, ମୁଁ 5 ମିନିଟ୍ ପରେ କାଢିକି ଦେଖିଲା ବେଳକୁ ସେ ଗହଣା ଟୋଟାଲି ଆଉ ସେଠି ନାହିଁ।
ସୁନା ସଫା କରିବା ଆଳରେ ୩ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଭଦ୍ରଲୋକ ଭଳି ଆସିଲେ, ହିନ୍ଦୀରେ କଥାବାର୍ତ୍ତା ହେଲେ, ଆଉ ସୁନା ସଫା କରିବା ଆଳରେ ସୁନା ଗହଣା ଲୁଟି ନେଇ ଚାଲିଗଲେ। ଆପଣ ଜାଣିଥିବେ ବର୍ତ୍ତମାନ କେଉଁଭଳି ଭାବରେ ସୁନାର ଦର ବୃଦ୍ଧି ପାଉଛି। ସୁନା କିଣିବା ତ ଦୂରର କଥା, ହାତ ମାରିବାକୁ ବି ଭୟ ଲାଗୁଛି। କିନ୍ତୁ ବର୍ତ୍ତମାନ ଲୁଟେରାମାନେ ଏଭଳି କିଛି ଢଙ୍ଗରେ ଲୁଟ୍ କରୁଛନ୍ତି, ଯାହା ଆପଣଙ୍କ ଆଖି ଆଗରେ ଘଟୁଛି, ହେଲେ ଆପଣ ଜାଣିପାରୁନାହାନ୍ତି। ଏଇ ଯେମିତି ଘଟଣା ଘଟିଛି ମୟୂରଭଞ୍ଜ ଉଦଳାରେ। ବାରମ୍ବାର ସଚେତନ କରିବା ପରେ ମଧ୍ୟ ଠକାମିର ଶିକାର ହେଉଛନ୍ତି ମହିଳା। ଆଉ ସଫା କରିବା ବାହାନାରେ ସୁନା କରୁଛନ୍ତି ଲୁଟ୍। ଆସିଲେ, କମ୍ପାନୀର କର୍ମଚାରୀ କହିଲେ, ଆଉ ଗହଣା ସଫା କରିବା ବାହାନାରେ ଲୁଟି ନେଇ ଚାଲିଗଲେ। ମହିଳା କିଛି ବି ଜାଣିପାରିଲେନି।
ଘଟଣା କଣ ହେଲା କି ଦୁଇଟା ଲୋକ ଆସିଲେ, ମାନେ ଫାଷ୍ଟ ଗୋଟେ ବାଇକ୍ ଆସିକି ଆମ ଘର ପାଖରେ ଛିଡା ହେଲା। ସେଠି ଗୋଟେ ଲୋକ ଘରକୁ ଆସିଲେ, ଦେଇକି ଡାକିଲେ, "ମ୍ୟାଡମ, ମ୍ୟାଡମ।" ଦେଇକି ଆମେ କହିଲେ, କଣ ହେଲା? ନା ସେମାନେ ହିନ୍ଦୀରେ କହିଲେ, ଆମେ यहाँ से आया हूँ କମ୍ପାନୀ ଥ୍ରୋ ସେ, ଆଉ ଆମେ ପୀତାମ୍ବରୀ ଯୋଉ କମ୍ପାନୀ ସେଇ ଥ୍ରୋରୁ ଆସିଛେ। ଏଇଟା ବାସନ କଂସା ଏଇଟା ସବୁ ସଫା କରନୁ, ଆମେ ବିକିବା ପାଇଁ ଆସିନା, ଆମେ ଆଡଭର୍ଟାଇଜ ପାଇଁ ଆସିଛେ। ଆଉ ମୁଁ କହିଲି, ହଉ ଠିକ ଅଛି। ନା ଆପଣ ତାହେଲେ ଗୋଟେ କାମ କରନ୍ତୁ, ଆଣନ୍ତୁ, ଆମେ ଡେମୋ କରିକି ଦେଖେଇବା। ଦେଇକି ପୀତାମ୍ବରୀ ଯୋଉ ତାଙ୍କର ପାଉଡରଟା ବାହାର କଲେ, ଆମକୁ ସିମ୍ପଲ ବି ଦେଲେ, କହିଲେ ଏଇଆ ଦୁଇଟା ଆପଣ ରଖନ୍ତୁ, ଆପଣ ୟୁଜ୍ କରିବେ। ଆଉ କଂସା ବାସନ ଯୋଉ ଆଣିକି ଦେଇଥିଲେ, ତାଙ୍କର ନିଜେ ତାଙ୍କର ସେଇଆ ସଫା କଲେ, ପଇଁଜମ ବି ସଫା କଲେ। କରି କୁରା ସାରିକି ମାନେ ଗୋଟେ କିସ ହିପ୍ନୋଟାଇଜ ଭଳିଆ କରିଦେବ, ସିଏ ତାଙ୍କର ଥିଲେ ଥିଲେ ହଠାତ୍ ନାନୀ, ବଡ ନାନୀ ଯୋଉ ଆଣିକି ତାଙ୍କର କାନରେ କହିଲେ, ଏଗା ବି ସଫା ହେଇଯିବ। ସେମାନେ ଅବଶ୍ୟ କହିଛନ୍ତି ଯେ ଏଗା ସୁନା ଗହଣା ତମ୍ବା ଠାକୁର ସବୁ ସଫା ହେଇଯିବ। ହେଇସାରିଲା ପରେ ସେ କହିଲା ପରେ ସିଏ ତାଙ୍କର ଆପେ ଆଣିକି କାଢିକି ଦେଲେ। ଠିକ ସେତେ ପର୍ଯ୍ୟନ୍ତ ବି ମୁଁ ଠିକ ଥିଲି। ମୁଁ ବି କିସ ହେଲା, ମୋର ବି ମୁଁ ଗହଣାଟା ଯୋଉ ସଫା ହବ କହିକିନା କାଢି ଆଣିଲି। କାଢି ଆଣିକିନା ଦେଇକି କହିଲେ, ଆମେ ସେ ଗହଣା ଧରିବାନି, ଆପଣ ନିଜେ ସେ ଗହଣାଟା ଏଇ କୁଣ୍ଡରେ ପକାନ୍ତୁ, ପକେଇକି ଆପଣ ନିଜେ ସଫା କରିବେ, କିନ୍ତୁ ଏଇଟା 5 ମିନିଟ ପରେ କାଢିବେ। 5 ମିନିଟ ପରେ ମୁଁ ଠିକ ହଁ କହିଲି, ହଁ ହଁ ମାରିକି ବି ମୁଁ ଗହଣାଟାକୁ, ତାଙ୍କ ଗହଣା ସେ ମୁଁ ନାନୀ ମତେ ଯୋଉ ଦେଇକି ଯାଇଥିଲେ, ତାଙ୍କ ଗହଣାଟା ବି ମୁଁ ପକେଇଲି, ମୋ ଗହଣାଟାକୁ ବି ମୁଁ ପକେଇକି ମୁଁ ଦେଇକି ଗୁଣ୍ଡରେ ବନ୍ଦ କରିକି ରଖିଲି। 5 ମିନିଟ ପରେ ଯେତେ ତାଙ୍କର ଏତିକି କହିକି ପଳେଇ ଗଲେ, ମୁଁ 5 ମିନିଟ ପରେ କାଢିକି ଦେଖିଲା ବେଳକୁ ସେ ଗହଣା ଟୋଟାଲି ଆଉ ସେଠି ନାହିଁ।
କଣ କଣ ହାର, କାନଫୁଲ?
ତାଙ୍କର କାନ ଚେନ୍, କାନଫୁଲ, ମୋର କାନଫୁଲ।
କେତେ ଜଣ ଆସିଥିଲେ?
ଆମ ଘରକୁ ତ ଜଣେ ଆସିଥିଲେ, ତା 5 ମିନିଟ ପରେ ଆଉ ଜଣେ ଆସିଲେ। ସାଇଡ ଘରୁ ତାଙ୍କର କଣ ଯାଇଥିଲେ ସାଇଡ ଘରକୁ, ସାଇଡ ଘରୁ ଆମ ଘରକୁ ଆସିଲେ। ସାଇଡ ଘର ଅବଶ୍ୟ କଣ କହିଲେ ଆମେ ଜାଣିନେ। ସାଇଡ ଘର ପରେ ଆମ ଘରକୁ।
ଉଦଳା ଥାନା ଏନଏସି ୩ ନମ୍ବର ୱାର୍ଡରେ ଘଟିଛି ଏଭଳି ଘଟଣା। ଗାଁର ଆଶାଲତା ପୃଷ୍ଟି ଘରେ ଥିବାବେଳେ ଦୁଇ ଜଣ ଯୁବକ ଆସି ପହଞ୍ଚି କମ୍ପାନୀର କର୍ମଚାରୀ ବୋଲି ପରିଚୟ ଦେଇଥିଲେ। ଆଉ ପାଉଡର ସାହାଯ୍ୟରେ ସମସ୍ତ ପିତ୍ତଳ କଂସା ବାସନ ଏବଂ ସୁନା ଗହଣା ସଫା ହୋଇପାରିବ ବୋଲି କହିଥିଲେ। ଏପରିକି କିଛି ପିତ୍ତଳ ବାସନ କୁସନ ସଫା କରିବା ପରେ ସୁନା ଅଳଙ୍କାର ମାଗିଥିଲେ। ତେବେ ଆଶାଲତା ପୃଷ୍ଟି ଓ ମଧୁସ୍ମିତା ପୃଷ୍ଟି ନିଜର ସୁନା କାନଫୁଲ ଏବଂ ଚେନ୍ ଦେବା ପରେ ଦୁଇ ଜଣ ଯୁବକ ତାହାକୁ ପାଉଡର ଭିତରେ ସଫା କରିବା ନିମନ୍ତେ ରଖିଲେ ଏବଂ କିଛି ସମୟ ପରେ ଖୋଲିବାକୁ କହିଥିଲେ। ହେଲେ ଖୋଲିଲା ବେଳକୁ ଦୁର୍ବୃତ୍ତମାନେ ସୁନା ଅଳଙ୍କାର ଲୁଟି ନେଇଯାଇଥିବା ଜାଣିବା ପାଇଁ ମିଳିଛି। ତେବେ ୩ ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଦୁର୍ବୃତ୍ତ ଲୁଟି ନେଇ ଚାଲିଯାଇଥିବା ଜଣାପଡ଼ିଛି। ଏଭଳି ଘଟଣା ପରେ ଏବେ ପୋଲିସ ଆରମ୍ଭ କରିଛି ତଦନ୍ତ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।